ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରଭୁଙ୍କର ମହାପ୍ରସାଦ ଚୁଡ଼ା କଦମ୍ବା ବନାଇବାକୁ ଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଏହା ଗୋଟିଏ। ମୁଁ ମାତ୍ର ଗୋଟେ ଛୋଟ ପ୍ରୟାସ କରିଛି ଏହି ପ୍ରସାଦକୁ ତିଆରି କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଚାଲନ୍ତୁ ଏହି ପ୍ରସାଦକୁ ତିଆରି କରିବା। ଏଠି ମୁଁ ହାଫ୍ କେଜି କ୍ଷୀର ନେଇଛି। ଏହି କ୍ଷୀରରେ ମୁଁ ଛେନା ବନେଇବି। ପ୍ରଥମେ କ୍ଷୀରକୁ ଫୁଟିବାକୁ ଦେବା। ଏଠି କ୍ଷୀରଟା ଫୁଟିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। କଟୋରୀରେ ଅଳ୍ପ ପାଣି ଦେଇଛି। ଆ ଭିତରେ ଏବେ 2 ଚାମଚ ଭିନେଗାର ଦେଇଦେବା। ସବୁକୁ ମିଶାଇଦେବା। ଏଇ ଭିନେଗାରକୁ ଏବେ କ୍ଷୀରରେ ଦେଇଦେବା। ଆକୁ ଭଲକି ମିଶାଇଦେବା। ଏଠି ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ମଧ୍ୟ ନେଇପାରିବେ। ଏଠାରେ କ୍ଷୀରଟା ଭଲ ଭାବରେ ଛେନା ଛିଡ଼ିଗଲାଣି। ଆକୁ ଗୋଟେ କପଡ଼ାକୁ ଛାଣିଦେବା। ଏଇ ପାଣିକୁ ଆମେ ରଖିଦେବା, ପରେ ୟୁଜ୍ କରିବା। ଆ ଭିତରେ ଅଳ୍ପ ଥଣ୍ଡା ପାଣି ଦେଇଦେବା। ସବୁକୁ ଏହିପରି ମିଶାଇଦେବା। ଭିନେଗାର ବାସ୍ନାଟା ଆସିବନି। ଏବେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଆ ଭିତରେ ଥିବା ସବୁ ପାଣିକୁ ଖୋଲିଦେବା। ଏଠାରେ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏଇ କ୍ଷୀରରେ ରାବିଡ଼ି ବନେଇବି। ତେଣୁ ଏଇ କ୍ଷୀରକୁ ପ୍ରଥମେ 5-6 ମିନିଟ୍ ଭଲକି ଫୁଟିବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କ୍ଷୀରଟା ଅଧା ହେଇଗଲାଣି। ଆକୁ ଆଉ 5-6 ମିନିଟ୍ ଫୁଟିବାକୁ ଦେବା। ଏହିପରି ଖାଲି ଆକୁ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଏଠି ମୋତେ ଟୋଟାଲ 12ରୁ 13 ମିନିଟ୍ ଲାଗିଗଲାଣି। ଲୋ ଫ୍ଲେମ୍ରେ ମୁଁ ଆକୁ ଫୁଟଉଥିଲି। ଫାଇନାଲି ଏଠି ରାବିଡ଼ିଟା ବନିଗଲା। ଆକୁ ନେଇ ଏବେ ଥଣ୍ଡା କରିଦେବା। ଏହା ପୁରା ବହଳିଆ ହେଇଯିବ। ଏଠାରେ ଦେଖନ୍ତୁ, ଆମର ଚୁଡ଼ା କଦମ୍ବା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀକୁ ନେଇଛି। ପ୍ରଥମେ ଆମର ଚୁଡ଼ାଟା ଦରକାର, ତେଣୁ ମୁଁ ଏଠାରେ 250 ଗ୍ରାମ ଚୁଡ଼ା ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଲମରିଚ 20-22ଟା ନେଇଛି, ଗୁଜୁରାତି 6-7ଟା ନେଇଛି ଆଉ ଖଣ୍ଡେ ଅଦା ନେଇଛି। ଆକୁ ଆମେ ହେମଦସ୍ତାରେ ଭଲ ଭାବରେ ଛେଚିଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ଏଠି ଦେଖନ୍ତୁ, ମୁଁ 50 ଗ୍ରାମ ଗୁଡ଼ ନେଇଛି। ଏଠି ମୁଁ ରାବିଡ଼ିକୁ ନେଇଛି, ଆକୁ ମୁଁ ଥଣ୍ଡା କରିଦେଇଛି। ଏଠାରେ ମୁଁ ବନେଇକି ରଖିଥିବା ଛେନାକୁ ନେଇଛି। ଆଉ ଏଠାରେ ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ତା ସହ ଏଠାରେ କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏଇ ଡ୍ରାଏ ଫ୍ରୁଟ୍ ମଧ୍ୟରେ ମୁଁ କିସମିସ୍ କିଛି ନେଇଛି, 10-12ଟା କାଜୁକୁ ଗୁଣ୍ଡ କରିକି ନେଇଛି, ଆଲମଣ୍ଡ 8-10ଟାକୁ ଗୁଣ୍ଡ କରିକି ନେଇଛି। ଏଇ ଚୁଡ଼ାକୁ ଆମେ ପ୍ରଥମେ ଗୁଣ୍ଡ କରିଦେବା। ଏହିପରି ଆକୁ ଗୋଟା ବ୍ୟବହାର କରିବାନି। ଆଉ ଗୋଲମରିଚ, ଅଦା ଏବଂ ଗୁଜୁରାତିକୁ ହେମଦସ୍ତାରେ ଭଲକି ଛେଚିଦେବା। ଚୁଡ଼ାକୁ ଜାରରେ ଦେଇଦେବା। ଆକୁ ପ୍ରଥମେ ଗୁଣ୍ଡ କରିଦେବା। ଏଠି ଆମର ଚୁଡ଼ା ଗୁଣ୍ଡଟା ରେଡ଼ି ହେଇଗଲା। ଏବେ ଆମେ ପ୍ରସାଦ ବନେଇବା। ତେଣୁ ପ୍ରଥମେ ନଡ଼ିଆକୁ ଦେବା। ଆ ଭିତରେ ଏବେ ଗୁଡ଼କୁ ଦେଇଦେବା। ଏଠି ଚିନି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ ପ୍ରସାଦରେ ଗୁଡ଼ ହିଁ ବ୍ୟବହାର ହେଇଥାଏ। ନଡ଼ିଆ ଆଉ ଗୁଡ଼କୁ ଭଲକି ଚକଟି ଦେବା। ଏହିପରି ଚକଟି ଦେଲେ ନଡ଼ିଆରୁ ପାଣି ସବୁ ବାହାରି ଆସିବ, ଯାହାଦ୍ୱାରା ଚୁଡ଼ାଟା ଭଲ ଭାବରେ ମିଶିପାରିବ। ଆ ଭିତରେ ଏବେ ଚୁଡ଼ାକୁ ଦେଇଦେବା। ସବୁକୁ ଭଲକି ମିଶାଇବା। ଏଇ ଚୁଡ଼ା କଦମ୍ବାକୁ ହାତରେ ଘଷି ଘଷି ବନାଯାଇଥାଏ, ତେଣୁ ଆମେ ହାତରେ ୟାକୁ ଭଲ ଭାବରେ ଏହିପରି ଘଷିବା, ଯାହାଦ୍ୱାରା ସବୁ ଭଲ ଭାବରେ ମିଶିଯିବ। ଏଠି ଆମେ ଯେତେ ଭଲ ଭାବରେ ହାତରେ ଘଷିବା, ସେତେ ଭଲ ଭାବରେ ପ୍ରସାଦଟା ବନିବ। ଆ ଭିତରେ ଏବେ ଛେନାକୁ ଦେଇଦେବା। ସବୁକୁ ହାତରେ ଘଷି ଘଷି ମିଶାଇବା। ପ୍ରଭୁଙ୍କର ପ୍ରସାଦ ତ ନିଆରା। ମୁଁ ଏଠି କେବଳ ପ୍ରୟାସ କରିଛି। ଯଦି କିଛି ଭୁଲ ଥାଏ, ତେବେ ମୋତେ କ୍ଷମା କରିଦେବେ। ଏଠାରେ ମୁଁ କମ୍ ପ୍ରସାଦ ବନାଉଛି। ଯଦି ଆପଣମାନେ ବେଶୀ ପ୍ରସାଦ ବନାନ୍ତି, ତେବେ ଚିନିର ଗୋଟେ ଶିରା ବନେଇକି ଆ ଭିତରେ ଦେଇପାରିବେ। ଏବେ ଆ ଭିତରେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା।
ଅଦା, ଗୋଲମରିଚ ଆଉ ଗୁଜୁରାତିର ଛେଚାକୁ ଦେଇଦେବା। ଏବେ ଆ ଭିତରେ ଦେଶୀ ଗୁଆ ଘିଅ 2 ଚାମଚ ଦେବା। ରାବିଡ଼ିକୁ ବନେଇଥିଲି, ଆ ଭିତରେ ମୁଁ ଅଧା ଦେଉଛି, ଦରକାର ପଡ଼ିଲେ ପରେ ମୁଁ ଦେବି। ସବୁକୁ ଏବେ ଭଲ ଭାବରେ ମିଶାଇବା। ଏଠି ଆପଣମାନେ କର୍ପୂର ଥିଲେ ଦେଇପାରିବେ, ମୋତେ କର୍ପୂରଟା ମିଳିଲାନି, କିନ୍ତୁ ପ୍ରସାଦରେ କର୍ପୂରର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠାରେ ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏବେ ଆକୁ ନେଇ ଲଡ଼ୁ ବନେଇବା। ପ୍ରଥମେ ଅଳ୍ପ ନେଇ ମୁଁ ଲଡ଼ୁ ବନାଉଛି। ଦେଖନ୍ତୁ, ଏଠାରେ ମୋର ଲଡ଼ୁଟା ବଢ଼ିଆ ଭାବରେ ବନିଯାଉଛି, ବାଇଣ୍ଡିଂ ବଢ଼ିଆ ଭାବରେ ହେଇଯାଉଛି। ଯଦି ଆପଣମାନଙ୍କର ଏଠି ଅଧିକା ପ୍ରସାଦ ବନାନ୍ତି, ଲଡ଼ୁଟା ଏପରି ବାଇଣ୍ଡିଂ ନ ହୁଏ, ତେବେ ଚିନିର ଶିରା ଅଳ୍ପ ଅଳ୍ପ କରି ଦେଇପାରିବେ, ନହେଲେ ଘିଅ ମଧ୍ୟ ଦେଇପାରିବେ। ମହାପ୍ରଭୁଙ୍କର ମହିମା ତ ଅପାର, ତାଙ୍କ ପରି ମୁଁ ପ୍ରସାଦ ବନେଇବାକୁ ପ୍ରୟାସ କରିଛି। ଯଦି ଏଠି କିଛି ଭୁଲ ଥାଏ, ତେବେ ନିଶ୍ଚିତ କ୍ଷମା କରିନେବେ। ଏହି ପ୍ରସାଦ ସହ ଗୋଟେ ଡାଲମା, ଯାହାର ନାଁ ହେଲା ବାଡ଼ିଆ ଡାଲମା, ମହାପ୍ରଭୁଙ୍କ ପାଖରେ ପ୍ରସାଦ ଭାବରେ ଦିଆଯାଇଥାଏ। ମୁଁ ଏଠି ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରସାଦ ବନାଉଛି, ସେଥିପାଇଁ କେବଳ ମାତ୍ର ପ୍ରସାଦକୁ ହିଁ ବନେଇଛି। ଏଠି ମୁଁ ଡାଲମାକୁ ବନେଇନି, ତେଣୁ ମୁଁ ଆକୁ ଖାଲି ପ୍ରସାଦ ଭାବରେ ଅର୍ପଣ କରିବି। ଦେଖନ୍ତୁ, ଏଠି ଆମର ସବୁ ଲଡ଼ୁ ଗୁଡ଼ା ବନିଗଲା। ଆ ଉପରେ ଏବେ ଗୋଟେ ତୁଳସୀ ପତ୍ର ଦେଇ ପ୍ରଭୁଙ୍କୁ ଅର୍ପଣ କରିବା। ତୁଳସୀ ପତ୍ର ବିନା ପ୍ରଭୁଙ୍କ ପ୍ରସାଦ ଅପୂର୍ଣ୍ଣ ଥାଏ। ରହିଲି, ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରେସିପି ନେଇକି ଆସିବି। ଧନ୍ୟବାଦ।